ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା ଏହି ସମୟରେ କିଛି ଗ୍ରହ ନକ୍ଷତ୍ରଙ୍କର ହେବାକୁ ଯାଉଛି ମହାସଂଯୋଗ, ଯାହାକି ଏହି ମହାସଂଯୋଗରେ ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦରୁ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆସିବାକୁ ଯାଉଛି ବହୁତ ପରିବର୍ତ୍ତନ, ଯାହାକି ଭଗବାନ ଶିବଙ୍କ କୃପାରୁ ଏହି ବ୍ୟକ୍ତିମାନଙ୍କର ଜୀବନକୁ ଆସିବାକୁ ଯାଉଛି ଅପାର ଧନ ଏବଂ ଖୁସି। ସେହିପରି ଦର୍ଶକ ବନ୍ଧୁ, ଯେଉଁ ସମୟରେ ଭଗବାନ ଯେଉଁ ଭକ୍ତମାନଙ୍କ ଉପରେ ଖୁସି ଥାଆନ୍ତି, ସେହି ଭକ୍ତଙ୍କୁ ଯାଚି କରି ଲକ୍ଷେ ବର ଦିଅନ୍ତି। ସେହିପରି ଯେଉଁ ସମୟରେ କୋପ ବି ହୋଇଥାନ୍ତି, ତାଙ୍କ କୋପ ଦୃଷ୍ଟି ତ ପାରି ବି ହୁଏନି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଯାହାକି କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚମକିବା ପାଇଁ ଯାଉଛି, ଯାହାକି ରାଜସୁଖ ଭୋଗ କରିବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କ ଜୀବନରୁ ସମସ୍ତ ଦୁଃଖ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ସେହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ଏଇଠାରୁ ଦୂର ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ବିଜନେସ୍ ବନ୍ଦ ପଡ଼ିଥିଲା ମଧ୍ୟ ଭଗବାନ ଶିବଶଙ୍କରଙ୍କ କୃପାରୁ ସବୁ ବିଜନେସ୍ ବହୁତ ସୁରୁଖୁରୁରେ ଆରମ୍ଭ ହେବ ଏବଂ ସେହି ବିଜନେସ୍ରେ ମଧ୍ୟ ବହୁତ ଲାଭ ହେବ, ଯାହାକି ଏହିସବୁ ରାଶିଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିଠାରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଭଗବାନ ଶିବଶଙ୍କରଙ୍କ ଆଶୀର୍ବାଦରୁ ସେମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି, ଯାହାକି ରାଜସୁଖ ଭୋଗ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନଙ୍କ ରାଶି ଥାଇପାରେ, ତାହେଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯାହାକି ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁକି ଏମିତି ରାଶିର ଭିଡ଼ିଓ ନେଇ ଆସିବୁ। ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶିବଶଙ୍କରଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାଶଙ୍କରଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ଅପାର ଧନ ଏବଂ ଏମାନଙ୍କ ଜୀବନରେ ଯେତେ ସବୁ ପୂର୍ବରୁ ସମସ୍ୟା ଲାଗି ରହିଥିଲା ତାହା ସବୁ ଦୂର ହେବା ପାଇଁ ଯାଉଛି ଏବଂ ପୂର୍ବରୁ ଯେତେ ସବୁ ଦୁଃଖ ଏବଂ କଷ୍ଟ ଭୋଗିଥିଲେ ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ପୂର୍ବରୁ ଯଦି କୌଣସି ରୋଗକ୍ରାନ୍ତ ଥିଲେ, ଏବେଠାରୁ ଆପଣମାନେ ବହୁତ ସୁସ୍ଥ ହେବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ସୁଖମୟ ରହିବ। ଏବଂ ସେହିପରି ଆପଣମାନଙ୍କର ଯଦି ଦୀର୍ଘ ଦିନ ଧରି କୌଣସି ବିଜନେସ୍ ବନ୍ଦ ପଡ଼ିଥିଲା, ସେହି ବିଜନେସ୍ ମଧ୍ୟ ଏବେଠାରୁ ଚାଲୁ ହେବା ପାଇଁ ଯାଉଛି। ଏବଂ ସେହିପରି ଯଦି ଆପଣଙ୍କ ପରିବାରରେ ବି କୌଣସି ଅଶାନ୍ତିର ଝଡ଼ ଚାଲିଥିଲା, ତାହା ବି ମଧ୍ୟ ଏବେଠାରୁ ସମାପ୍ତ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ପରିବାରରେ ବହୁତ ସୁଖର ସମୟ କାଟିବେ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ସେହିପରି ଯଦି ଆପଣମାନେ କୌଣସି ବେକାରୀ ସମସ୍ୟାରେ ବୁଲୁଥିଲେ, ଦୀର୍ଘ ଦିନ ହେଲାଣି ବହୁତ କାମ ଖୋଜି ଏପର୍ଯ୍ୟନ୍ତ ଥକିଗଲେଣି, କୌଣସି ଚାକିରି ହେଉନଥିଲା କିମ୍ବା କୌଣସି ରୋଜଗାର ପାଇଁ କି କୌଣସି ବିଜନେସ୍ ବି କରିପାରୁନଥିଲେ, ତାହେଲେ ଏବେ ଆପଣଙ୍କ ପାଇଁକି ବହୁତ ଶୁଭ ସମୟ ଆସିଯାଇଛି, ଯାହାକି ଭଗବାନ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଅବଶ୍ୟ କରନ୍ତୁ। ଆପଣମାନଙ୍କର ସେହି ବିଜନେସ୍ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ଆପଣମାନଙ୍କୁ ସେହି ବିଜନେସ୍ରେ ବହୁତ ଭଲ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଆପଣମାନେ ଯଦି ସେୟାର ମାର୍କେଟରେ କୌଣସି ଧନ ବିନିଯୋଗ କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ସମୟରେ ଆପଣମାନେ ନିଶ୍ଚିତ କରନ୍ତୁ, ଆପଣମାନଙ୍କର ସେୟାର ମାର୍କେଟରେ ବହୁତ ଭଲ ଲାଭ ମଧ୍ୟ ହେବ। ଏବଂ ସେହିପରି ଆପଣମାନଙ୍କୁ ଏହି ସମୟ ପରେ ନିଶ୍ଚିତ କୌଣସି ଦୂରଯାତ୍ରାର ଅଫର୍ ବି ଆସିପାରେ, ଯାହାକି ଆପଣମାନଙ୍କୁ ସେହି ଦୂରଯାତ୍ରା ଅତ୍ୟନ୍ତ ଶୁଭ ରହିବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁ ବି ବହୁତ ଉତ୍ତମ ସମୟ ଆରମ୍ଭ ହୋଇଯାଇଛି। ଭଗବାନ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ସମୟ ପରେ ଆପଣମାନଙ୍କର ଯେକୌଣସି ଏକ୍ଜାମ ଆଗକୁ ଆସୁଛି, ଆପଣମାନେ ମନ ଲଗେଇକି ପାଠ କରନ୍ତୁ, ନିଶ୍ଚିତ ଭାବରେ ସଫଳ ଲାଭ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଟା ହେଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ମହାଦେବଙ୍କର ଆଶୀର୍ବାଦ ଏମିତି ଆପଣମାନଙ୍କ ଉପରେ ରହିଥାଉ, ଯାହାକି ଆପଣଙ୍କ ଆଗାମୀ ଜୀବନ ବହୁତ ସୁଖମୟ ହେଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ଧରିକି ଯେତେକ ସବୁ ରୋଗ କିମ୍ବା କୌଣସି କଷ୍ଟ କିମ୍ବା କୌଣସି ଦୁଃଖରେ ଘାଣ୍ଟି ହେଉଥିଲେ, ତାହା ଏବେ ଆସିଯାଇଛି ଦୂର ହେବା ପାଇଁକି, ଯାହାକି ମହାଦେବଙ୍କର ଯେଉଁ ସମୟରେ ଯେଉଁ ରାଶିଙ୍କ ଉପରେ ଅତ୍ୟନ୍ତ ଖୁସି ଥାନ୍ତି, ସେହି ରାଶିର ବ୍ୟକ୍ତିମାନଙ୍କୁ କୌଣସି ଦୁଃଖ କଷ୍ଟ ଭୋଗିବାକୁ ପଡ଼ିନଥାଏ ଏବଂ ସେହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିଯାଏ, ଯାହାକି ସେହି ସମୟରେ ସେହି ରାଶିର ବ୍ୟକ୍ତିମାନେ ରାଜସୁଖ ଭୋଗ କରିବା ପାଇଁ ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶିଙ୍କ ମଧ୍ୟରୁ ଆପଣ ତ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ଆଗାମୀ ସମୟ ଆପଣଙ୍କର ବହୁତ ଶୁଭମୟ ରହିବ। ଏବଂ ସେହିପରି ଏହି ସମୟରେ ଆପଣ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଚାହୁଁଥିଲେ, ନିଶ୍ଚିତ କରନ୍ତୁ ଆପଣମାନଙ୍କର ସେହି କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଆପଣମାନେ ଯଦି ପୂର୍ବରୁ କୌଣସି କାର୍ଯ୍ୟ ବନ୍ଦ ପଡ଼ିଥିଲା, ସେହି କାର୍ଯ୍ୟ ବି ମଧ୍ୟ ଚାଲୁ ହେବ, ଯାହାକି ଆପଣମାନଙ୍କର ସେହି କାର୍ଯ୍ୟ ବହୁତ ଭଲସେ ଚାଲିବ ଏବଂ ଆପଣଙ୍କୁ ସେହି କାମରୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯଦି କୌଣସି ଲୋନ୍ କରଜ ମଧ୍ୟ ନେଇଥିଲେ, ତାହେଲେ ଏବେ ବି ଆପଣମାନଙ୍କର ବହୁତ ଶୁଭ ସମୟ ଆସିଯାଇଛି, ଯାହାକି ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ସେହି କାରଣରୁ ଆପଣଙ୍କର ପୂର୍ବରୁ ଲୋନ୍ କରଜ ମଧ୍ୟ ସୁଝିବାକୁ ଆପଣମାନେ ଅତ୍ୟନ୍ତ ଶକ୍ତିଶାଳୀ ହେବେ। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯଦି କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ରହିଥିଲା, ତାହା ବି ଏବେଠାରୁ ସୁରୁଖୁରୁରେ ସମାପ୍ତ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟାର ଅନ୍ତ ଘଟିବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କ ପରିବାରରେ ବି ବହୁତ ସୁଖ ସମୟ କାଟିବେ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହି ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ ଚାହୁଁଥିଲେ କିମ୍ବା ଚାକିରି କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣମାନଙ୍କ ପାଇଁକି ବହୁତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣମାନଙ୍କୁ ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁକି ମଧ୍ୟ ବହୁତ ସୁଯୋଗ ମିଳିପାରେ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ, ଯାହାକି ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ଆପଣମାନେ ନିଶ୍ଚିତ ଭାବରେ ସଫଳ ଲାଭ କରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମନ ଲଗେଇକି ପାଠ ବି ମଧ୍ୟ ପଢ଼ିବାକୁ ପଡ଼ିବ ଏବଂ ଏହି ସମୟରେ ଆପଣମାନେ ଯେକୌଣସି ପାଠ ବି ମଧ୍ୟ ପଢ଼ିବେ, ଯାହାକି ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କ ପାଠ ବି ବହୁତ ଭଲ ଭାବରେ ମନ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ନିସନ୍ତାନ ଥିଲେ, ତାହେଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଭଗବାନ ଭୋଳାଶଙ୍କର ଆଶୀର୍ବାଦରୁ ଆପଣମାନଙ୍କୁ ନୂତନ ସନ୍ତାନ ପ୍ରାପ୍ତି ମଧ୍ୟ ହେବ, ଯାହାକି ସନ୍ତାନ ପ୍ରାପ୍ତିର ସୁଖ ସମୟ ମଧ୍ୟ ଆପଣମାନେ ଆଗକୁ କାଟିବା ପାଇଁକି ଯାଉଅଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶିବ ଶଙ୍କରଙ୍କ ଆଶୀର୍ବାଦ ଏମିତି ଆପଣମାନଙ୍କ ଉପରେ ସଦାସର୍ବଦା ରହିଥାଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିଙ୍କ ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶିବଶଙ୍କରଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଆଗକୁ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଯାହାକି ଏହି ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ଆର୍ଥିକ ସମସ୍ୟା ଥିଲା, ତାହା ବି ମଧ୍ୟ ଏମାନଙ୍କର ଦୂର ହେବା ପାଇଁ ଯାଉଛି, ଯାହାକି ଏମାନଙ୍କର ଆଗକୁ ବିଜନେସରେ ବହୁତ ଭଲ ଲାଭ ହେବ, ଯାହାକି ଆପଣମାନେ ଯେଉଁ ବିଜନେସ୍ କରିଛନ୍ତି ସେହି ବିଜନେସରେ ଆପଣମାନଙ୍କୁ ବହୁତ ଭଲ ଲାଭ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି ସେୟାର ମାର୍କେଟରେ କୌଣସି ବି ଟଙ୍କା ବିନିଯୋଗ କରିଥିଲେ, ସେହି ଧନରେ ବି ଆପଣମାନଙ୍କୁ ଆହୁରି ଅଧିକା ଲାଭ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କର ଯଦି ଦୀର୍ଘ ଦିନ ଧରି କୌଣସି ବିଜନେସ୍ ବନ୍ଦ ପଡ଼ିଥିଲା, ସେହି ବିଜନେସ୍ ବି ଏବେଠାରୁ ବହୁତ ଭଲ ଭାବରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେହି ବିଜନେସ୍ରେ ଆପଣମାନଙ୍କୁ ବହୁତ ଧନ ମଧ୍ୟ ଲାଭ ହେବା ପାଇଁ ଯାଉଛି, ଯାହାକି ଏହି ସମୟଟା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ଭୂମି କିମ୍ବା ବାହନ କିମ୍ବା ଘର ବି ତୋଳିବା ପାଇଁ ଚାହୁଁଥିଲେ, ତାହେଲେ ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ। ଏହି ସମୟରେ ଆପଣମାନେ ନିଶ୍ଚିତ କିଣନ୍ତୁ ଏବଂ ଯଦି ଘର ବନେଇବାକୁ ଚାହୁଁଥିଲେ ବି ଏହି ସମୟରେ ଆପଣମାନେ ନିଶ୍ଚିତ ଘର ବନାନ୍ତୁ, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଭଗବାନ ଶିବଶଙ୍କରଙ୍କ କୃପାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଏହି ସମୟରେ ଆପଣଙ୍କ ପରିବାରରେ ବି ବହୁତ ସୁଖ ସମୟ କାଟିବେ ଏବଂ ଆପଣମାନଙ୍କର ଦୁନିଆରେ ମାନ ସମ୍ମାନରେ ବି ମଧ୍ୟ ବହୁତ ବୃଦ୍ଧି ହେବ, ଯାହାକି ଆପଣମାନଙ୍କୁ ସମସ୍ତେ ବହୁତ ପ୍ରଶଂସା ମଧ୍ୟ କରିବେ। ଏବଂ ସେହିପରି ଆପଣମାନେ ଯଦି କୌଣସି ଚାକିରି ମଧ୍ୟ କରିଥିଲେ, ସେହି ଚାକିରିର ପଦ ଉନ୍ନତିର ବି ବହୁତ ବଡ଼ ଯୋଗ ଅଛି ଏବଂ ସେହିପରି ଆପଣଙ୍କ ଦରମାରେ ବି ମଧ୍ୟ ବହୁତ ବୃଦ୍ଧି ହୋଇପାରେ। ଏବଂ ସେହିପରି ଯେଉଁମାନେ ବେକାରୀ ସମସ୍ୟାରେ ଦୀର୍ଘ ଦିନ ଧରିକି ବୁଲୁଥିଲେ, ଏହି ସମୟ ଅତ୍ୟନ୍ତ ଶୁଭ ସମୟ ଆସିଥିବାରୁ ଆପଣମାନଙ୍କୁ ଏହି ବେକାରୀ ସମସ୍ୟାରୁ ଯାହାକି ମୁକ୍ତି ମିଳିବ, ଯାହାକି ଆପଣମାନେ ଯେଉଁ ଚାକିରି ଖୋଜୁଥିଲେ ନିଜର ମନପସନ୍ଦର ଚାକିରି ମିଳିବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି ବିଜନେସ୍ ବି କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କୁ ବିଜନେସ୍ ବି ଅତ୍ୟନ୍ତ ଶୀଘ୍ର ଆରମ୍ଭ ହୋଇଯିବ ଏବଂ ଆପଣଙ୍କ ବିଜନେସ୍ରେ ମଧ୍ୟ ବହୁତ ଲାଭ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଥିଲେ, ଦୀର୍ଘ ଦିନ ଧରିକି ବିବାହ ଖୋଜାଯାଉଥିଲା, ତାହେଲେ ଏବେଠାରୁ ଆପଣଙ୍କର ବିବାହ ଜାତକ ଯେମିତିକି ଖୋଲି ଯାଇଛି, ଆପଣମାନଙ୍କୁ ନିଜର ଜୀବନସାଥୀ ବହୁତ ଶୀଘ୍ର ମିଳିବା ପାଇଁ ଚାହୁଁଛି, ଯାହାକି ଆପଣଙ୍କ ଜୀବନସାଥୀ ଆପଣଙ୍କ ମନପସନ୍ଦର ହୋଇଥିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଆଗକୁ ବହୁତ ସୁଖମୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁ ମଧ୍ୟ ବହୁତ ବଡ଼ ଅଫର ଆସିପାରେ। ଏବଂ ସେହିପରି ଆପଣମାନଙ୍କୁ ଏହି ସମୟରେ ଅଚାନକ କେଉଁଠୁ ବଡ଼ ଧନ ମଧ୍ୟ ପ୍ରାପ୍ତି ହୋଇପାରେ, ଯାହାକି ସେହି ଧନ ପାଇବା ଦ୍ୱାରା ଆପଣ ଜୀବନ ମଧ୍ୟ ବଦଳି ଯାଇପାରେ। ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ, ଯାହାକି ଏହି ସମୟରେ ପାଠପଢ଼ାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ଏକ୍ଜାମରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ସଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହେଇଥାଏ, ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ମହାଦେବଙ୍କର ଆଶୀର୍ବାଦ ଏମିତି ସଦାସର୍ବଦା ଥାଉ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ହଁ ଆଜ୍ଞା, ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ହେବାକୁ ଯାଉଛି ମହାଦେବଙ୍କର ଅପାର କୃପା ଦୃଷ୍ଟିରୁ ଏମାନଙ୍କ ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ, ଯାହାକି ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନ ହେଲାଣି ବହୁତ ଦୁଃଖ ସମସ୍ୟାରେ ଗତି କରୁଛନ୍ତି, କିନ୍ତୁ ଏବେଠାରୁ ଆପଣମାନଙ୍କର ଆସିଯାଇଛି ଅତ୍ୟନ୍ତ ଶୁଭ ସମୟ। ଏହି ସମୟରେ ଆପଣମାନଙ୍କର ସମସ୍ତ ଦୁଃଖର ନିବାରଣ ହେବ ଏବଂ ଆପଣମାନଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଏହି ସମୟରେ ଆପଣମାନେ ଯଦି କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଅବଶ୍ୟ କରନ୍ତୁ। ଆପଣଙ୍କ ବିଜନେସ୍ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କୁ ସେହି ବିଜନେସ୍ରେ ବହୁତ ଭଲ ଲାଭ ହେବ। ଏବଂ ସେହିପରି ଯଦି ଆପଣମାନଙ୍କର ପୂର୍ବରୁ ଯେଉଁ ବିଜନେସ୍ ମଧ୍ୟ ବନ୍ଦ ପଡ଼ିଥିଲା, ସେହି ବିଜନେସ୍ ମଧ୍ୟ ଆପଣମାନଙ୍କର ଆରମ୍ଭ ହେବ ଏବଂ ସେହି ବିଜନେସ୍ ବି ଆପଣମାନଙ୍କର ବହୁତ ଭଲ ଚାଲିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯଦି କୌଣସି ଲୋନ୍ କରଜ ଧାର ନେଇଥିଲେ, ଏହି ସମୟ ଆପଣମାନଙ୍କର ଆସିଯାଇଛି ବହୁତ ଭଲ ସମୟ, ଯାହାକି ଆପଣମାନଙ୍କର ସେହି ଲୋନ୍ କରଜ ବହୁତ ଭଲ ଭାବରେ ସୁଝିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ସମୟରୁ ଆର୍ଥିକ ସ୍ଥିତିରେ ବହୁତ ପରିବର୍ତ୍ତନ ହେବ, ଯାହାକି ଆପଣଙ୍କୁ ଆର୍ଥିକ ସମସ୍ୟା ଯେତେ ଥିଲା ସବୁ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ସମୟରେ ଆପଣମାନେ କୌଣସି ନୂତନ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ସେହି ଜିନିଷ ଆପଣମାନଙ୍କ ପାଇଁକି ବହୁତ ମୂଲ୍ୟବାନ ହୋଇଥିବ ଏବଂ ଆପଣଙ୍କ ଜୀବନକୁ ଆସିବା ଦ୍ୱାରା ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେବ। ସେହିପରି ଆପଣମାନଙ୍କ ପରିବାରରେ ଏବେଠାରୁ ବହୁତ ସୁଖର ସମୟ କାଟିବେ, ଯାହାକି ଦୀର୍ଘ ଦିନ ହେଲାଣି ଦୁଃଖ ଏବଂ ଅଶାନ୍ତି ଆପଣଙ୍କ ପରିବାରରେ ଲାଗି ରହିଥିଲା, ତାହା ସବୁ ଦୂର ହେବା ପାଇଁ ଯାଉଛି। ଏବେଠାରୁ ଆପଣଙ୍କ ପରିବାରରେ ସୁଖର ସମୟ କାଟିବା ପାଇଁ ଯାଉଛନ୍ତି। ଏବଂ ସେହିପରି ଏହି ସମୟଟା ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଶୁଭ ସମୟ ଚାଲିଛି, ଯାହାକି ଭଗବାନ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ସମସ୍ତ ଏକ୍ଜାମ ମଧ୍ୟ ଆପଣଙ୍କର ବହୁତ କୃତଲାଭ କରିବେ ଏବଂ ପାଠପଢ଼ାରେ ମଧ୍ୟ ବହୁତ ମନ ଲାଗିବ। ଏବଂ ସେହିପରି ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ଚାହୁଁଥିଲେ, ଅତ୍ୟନ୍ତ ଉତ୍ତମ ସମୟ ଆପଣମାନଙ୍କର, ଆଗକୁ ପରୀକ୍ଷାରେ ନିଶ୍ଚିତ ଭାବରେ କୃତଲାଭ କରିବେ। ଏବଂ ସେହିପରି ଯେଉଁମାନେ ବେକାର ବୁଲୁଥିଲେ ଦୀର୍ଘ ଦିନ ଧରି, ଏବେଠାରୁ ଆପଣମାନଙ୍କ ପାଇଁକି ବହୁତ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ଯାହାକି ରୋଜଗାର ପାଇଁକି ନୂଆ ନୂଆ ପନ୍ଥା ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ଚାକିରି ଖୋଜୁଥିଲେ, ଆପଣମାନଙ୍କୁ ଚାକିରି ନିଜର ମନପସନ୍ଦର ମିଳିବା ପାଇଁ ଯାଉଅଛି। ଏବଂ ସେହିପରି ଯେଉଁମାନେ ପୂର୍ବରୁ ଚାକିରି କରୁଥିଲେ, ପ୍ରମୋସନର ବି ବହୁତ ଯୋଗ ଅଛି। ଆପଣମାନେ ପରିଶ୍ରମ କରିଚାଲନ୍ତୁ, ଆପଣମାନଙ୍କର ବହୁତ ଶୁଭ ସମୟ ଆସିଯାଇଛି। ଆପଣମାନଙ୍କର ପ୍ରମୋସନ ନିଶ୍ଚିତ ଭାବରେ ଆଗକୁ ହେବ, ଯାହାକି ଭଗବାନ ଭୋଳାଶଙ୍କରଙ୍କ ଉପରେ ଭରସା ରଖନ୍ତୁ, ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ସେହିପରି ଯେଉଁମାନେ ନିଃସନ୍ତାନ ଥିଲେ, ଏବେଠାରୁ ସନ୍ତାନ ପ୍ରାପ୍ତିର ବି ଯୋଗ ବନୁଅଛି, ତ ଆପଣମାନଙ୍କୁ ଆଗକୁ ସନ୍ତାନ ସୁଖ ପ୍ରାପ୍ତି ହେବାର ବହୁତ ଯୋଗ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଅନ୍ତୁ, ଖୁସିରେ ଭରି ଦିଅନ୍ତୁ, ତ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କରନ୍ତୁ ଏବଂ ଆର୍ଥିକ ସମସ୍ୟାକୁ ମଧ୍ୟ ଦୂର କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କୁ ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ କୃପା ପ୍ରାପ୍ତି ହେଉଛି ଅତ୍ୟଧିକ ଭାବରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହୋଇଥାଏ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର।